ଫ୍ରେଣ୍ଡସ୍, ଜବସାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସମସ୍ତଙ୍କର ବାରମ୍ବାର ଗୋଟିଏ ପ୍ରଶ୍ନ ଯେ ୱେଟିଂ ଲିଷ୍ଟକୁ ନେଇକି କ'ଣ ନ୍ୟୁଜ୍ ରହିଛି, CST waiting list ଆସିବ କି ନାହିଁ? ଆପଣଙ୍କର ଯେଉଁ ରହିଛି ପିଲାଙ୍କ ବାରମ୍ବାର ଏଇ କ୍ୱେଶ୍ଚନ୍ ଆସୁଛି। ବହୁତ ପ୍ରକାର ଆପଣଙ୍କର ଯେଉଁ ରହିଛି ବିଭିନ୍ନ ପ୍ରକାର ୟୁଟ୍ୟୁବ୍ ଚ୍ୟାନେଲରେ କମେଣ୍ଟ ସେକ୍ସନରେ ବାରମ୍ବାର ଗୋଟିଏ ପ୍ରଶ୍ନ ଯେ ୱେଟିଂ ଲିଷ୍ଟ ଆସିବ କି ନାହିଁ। ତେବେ ଏଇ ଭିଡ଼ିଓରେ ଆପଣମାନଙ୍କର ଡାଉଟ୍ ମୁଁ କ୍ଲିୟର କରିବି ଯେ ୱେଟିଂ ଲିଷ୍ଟ ଆପଣଙ୍କର ଆସିବ କି ନାହିଁ, କ'ଣ ପାଇଁ ଆସିବା ଦରକାର। ଆଉ ଆପଣଙ୍କୁ ମୁଁ କହିବି, ୱେଟିଂ ଲିଷ୍ଟକୁ ନେଇକି ଯେଉଁ ରହିଛି ଗୋଟିଏ ଆପଣଙ୍କର ଡକୁମେଣ୍ଟ ଆପଣଙ୍କର ଭାଇରାଲ୍ ହେଉଛି, ସେଇ ଡକୁମେଣ୍ଟଟିକୁ ମଧ୍ୟ ମୁଁ ଦେଖେଇବି। ଗୋଟେ ଲେଟରଟି ରହିଛି, ସେ ଲେଟରଟି ଆପଣଙ୍କୁ ଦେଖେଇବି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତେବେ ଦେଖନ୍ତୁ, ଆପଣଙ୍କର ୱେଟିଂ ଲିଷ୍ଟ କ'ଣ ପାଇଁ ଆସିବା ଦରକାର, ମୁଁ ପ୍ରଥମେ ଆପଣଙ୍କୁ କହିଦେଉଛି ଯେ ଦେଖନ୍ତୁ କ'ଣ ହେଇଛି ନା କିଛି ପିଲା ତ ଆପଣଙ୍କର OAVS join କରିନେଇଛନ୍ତି, ଯେଉଁମାନେ କି CSTରେ ଆପଣଙ୍କର ଯେଉଁ ମେରିଟ୍ ଲିଷ୍ଟ ତାଙ୍କ ନାଁ ଆସିଛି, ସେମାନେ OAVS join କରିଦେଇଛନ୍ତି। ଆଉ କିଛି ପିଲା ଯେଉଁମାନେ କି ଆଗରୁ CST, IIT ବା ଅନ୍ୟ କୌଣସି ଜବ୍ରେ ରହିଥିଲେ, ସେମାନେ ମଧ୍ୟ ଆପଣଙ୍କର କିଛି ପିଲା CST 2000 ଯେଉଁ ଆପଣଙ୍କ ସେକେଣ୍ଡ ଫେଜ୍ CSTରେ ଆପଣଙ୍କର ଏକ୍ଜାମ୍ ଦେଇଥିଲେ, ସେମାନଙ୍କର କିନ୍ତୁ ଯେଉଁ ରହିଛି ଡିଷ୍ଟ୍ରିକ୍ଟ ଆପଣଙ୍କର ଆଲଟେଡ଼ ହେଇଛି, ତାଙ୍କର ମନ ମୁତାବିକ ଡିଷ୍ଟ୍ରିକ୍ଟରେ ଆଲଟ୍ ସେମାନଙ୍କର ଯେହେତୁ ହେଇନାହିଁ, ସେମାନେ ଜଏନିଂ କଲେ ନାହିଁ। ତେଣୁ ଆପଣଙ୍କର ଯେଉଁ ରହିଛି ଏଠାରେ ସେମାନଙ୍କର ମଧ୍ୟ ପୋଷ୍ଟ ଆପଣଙ୍କର ଭ୍ୟାକେଣ୍ଟ ରହିଯାଇଛି। ବହୁତ ସାରା ପୋଷ୍ଟ ଆପଣଙ୍କର ଭ୍ୟାକେଣ୍ଟ ରହିଗଲା। ତେଣୁ ଆପଣଙ୍କର ଯେଉଁ ରହିଛି ପିଲାମାନେ ବାରମ୍ବାର ଆପଣଙ୍କର ଡିମାଣ୍ଡ କରୁଛନ୍ତି ଯେ ୱେଟିଂ ଲିଷ୍ଟ ଆମର ଆସୁ, କାରଣ ବହୁତ ସାରା ପିଲା ଯେଉଁମାନେ କି ୱେଟିଂ ଆପଣଙ୍କର ଅର୍ଥାତ୍ ଆପଣଙ୍କର ପାଇବା ପାଇଁ ଏଲିଜିବଲ୍, ସେମାନେ ମଧ୍ୟ ଏବେ ୱେଟିଂରେ ଅଛନ୍ତି, ସେମାନେ ପାଇବା ପାଇଁ ଚାହୁଁଛନ୍ତି। ତେଣୁ ନିଶ୍ଚିତ ଭାବରେ ସେମାନଙ୍କୁ ଯେଉଁ ରହିଛି ତାଙ୍କର ୱେଟିଂ ଲିଷ୍ଟରେ ନାଁ ଆସିବା ଦରକାର। ତେବେ ଏବେ ଆପଣମାନେ କହିବେ ଯେ ୱେଟିଂ ଲିଷ୍ଟ ଆସିବା ପାଇଁ ଆମେ କ'ଣ କରିବୁ? ତେବେ ଏଠାରେ ଦେଖିପାରୁଥିବେ, ହେଲ୍ପ ଡେସ୍କ ନମ୍ବର ଗୋଟିଏ ଆପଣଙ୍କର ଫ୍ଲାସ୍ ହେଉଛି। ଏ ନମ୍ବରଟି ଆପଣମାନେ ପଜ୍ କରିକି ନୋଟ୍ କରିଦିଅନ୍ତୁ। ଏଇ ନମ୍ବରରେ ଆପଣମାନେ ଯେଉଁ ରହିଛି DSE ଓଡ଼ିଶାକୁ ଆପଣମାନେ ଯେଉଁ ପିଲାମାନେ ବି ଚାହୁଁଛନ୍ତି, ଆପଣଙ୍କର ଗୋଟିଏ ଦୁଇ ମାର୍କରେ ଆପଣଙ୍କର ଯେଉଁ ରହିଛି, ଆପଣମାନେ ଭାବିପାରୁଛନ୍ତି ଯେ ସିଲେକ୍ସନ୍ ଆପଣଙ୍କର ହେଇନାହିଁ, ଯେପରିକି ଆପଣଙ୍କର 97, 96 ଏପରି ଆପଣଙ୍କ ପରସେଣ୍ଟାଇଲ୍ ରହିଅଛି, ଆପଣମାନେ ନିଶ୍ଚିତ ଭାବରେ କଣ୍ଟାକ୍ଟ କରନ୍ତୁ। ଆମର ୱେଟିଂ ଲିଷ୍ଟ କେବେ ଆସିବ ବୋଲି ନିଶ୍ଚିତ ଭାବରେ DSE ଓଡ଼ିଶାକୁ କ୍ୱେଶ୍ଚନ୍ କରନ୍ତୁ। ଯାହା ବି ନ୍ୟୁଜ୍ ମିଳିପାରୁଛି ଯେ ଆପଣଙ୍କର ପ୍ରାୟତଃ 8 ଅଗଷ୍ଟ ଆଡ଼କୁ କିଛି ଜଣାପଡ଼ିବ ଆପଣଙ୍କର ୱେଟିଂ ଲିଷ୍ଟକୁ ନେଇକି ଯେ ଆପଣଙ୍କର କେବେ ସୁଦ୍ଧା ଆସିବ କି ନା ନାହିଁ। ତେଣୁ ନିଶ୍ଚିତ ଭାବରେ 8 ଅଗଷ୍ଟ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରନ୍ତୁ। ତଥାପି ଆପଣମାନେ ବାରମ୍ବାର ଏଇ ଯେଉଁ ନମ୍ବରଟି ଦିଆହେଇଛି, ଏଇ ନମ୍ବରରେ ଆପଣମାନେ ଟ୍ରାଏ କରନ୍ତୁ କଲ୍ କରିବା ପାଇଁ। ଜଣାପଡ଼ିବ ତାପରେ କ'ଣ ଆପଣଙ୍କର ଯେଉଁ ରହିଛି ୱେଟିଂ ଲିଷ୍ଟକୁ ନେଇକି ଆପଣଙ୍କର ନ୍ୟୁଜ୍ ଆସିବ। ତାପରେ ଏବେ ମୁଁ ଆପଣଙ୍କୁ ଗୋଟେ ଲେଟର୍ ଦେଖାଉଛି, ଯେଉଁ ଲେଟର୍ଟି ଆପଣଙ୍କର ଯେଉଁ ରହିଛି ଭାଇରାଲ୍ ହେଉଛି ବାରମ୍ବାର, ଆପଣଙ୍କର ୱେଟିଂ ଲିଷ୍ଟକୁ ନେଇକି ସେ ଆପଣଙ୍କ ଲେଟର୍ଟି ରହିଅଛି। ତେବେ ଏଇ ଲେଟର୍ଟି ଦେଖନ୍ତୁ, ଏଥିରେ କ'ଣ କୁହାହେଇଛି ଆପଣଙ୍କର। ଏତଦ୍ୱାରା ସମସ୍ତ ହାଇସ୍କୁଲ ଶିକ୍ଷକ ଆଶାୟୀମାନଙ୍କୁ ଜଣାଇ ଦିଆଯାଉଛି ଯେ ଟଙ୍କା ଦେଇଥିଲେ କିନ୍ତୁ ଅଳ୍ପ ପୋଷ୍ଟ ଥିବା ଯୋଗୁଁ ମେରିଟ୍ ଲିଷ୍ଟ ଆସିନଥିଲେ, ସେମାନଙ୍କୁ ସରକାର ପୁଣି ନିଯୁକ୍ତି ଦେବା ପାଇଁ ଏଥର ନୂଆ ଇତିହାସ ଓଡ଼ିଶା ସରକାର ସୃଷ୍ଟି କରି ୱେଟିଂ ଲିଷ୍ଟ ଆଣିବା ପାଇଁ ଯାଉଛନ୍ତି। ତେବେ ଏଥିରେ କୁହାଯାଉଛି ଯେ ଆପଣଙ୍କର ୱେଟିଂ ଲିଷ୍ଟ ଆଣିବା ପାଇଁ ଯାଉଛନ୍ତି ସରକାର। 2021 ରିକ୍ରୁଟମେଣ୍ଟରେ ଯେତେବେଳେ ଆମେ ନର୍ମାଲାଇଜେସନ୍ ଡିମାଣ୍ଡ କରିଥିଲୁ, ସେତେବେଳେ ହାଇକୋର୍ଟରେ କେସ୍ କରିଥିଲୁ। ସେତେବେଳେ DSE clarification ଦେଇଥିଲା ଯେ ଆଡ଼ଭର୍ଟାଇଜମେଣ୍ଟରେ ଆପଣଙ୍କ ନର୍ମାଲାଇଜେସନ୍ ମେନସନ୍ ହେଇଛି, ସେଥିପାଇଁ ନର୍ମାଲାଇଜେସନ୍ କରିହେବ ନାହିଁ ବୋଲି କୁହାହେଉଥିଲା। ତେଣୁ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟରେ ୱେଟିଂ ଲିଷ୍ଟ କଥା ମେନସନ୍ ନାହିଁ, ୱେଟିଂ ଲିଷ୍ଟ କେମିତି ଆଣିବ? ତାହେଲେ ଆପଣଙ୍କର ଯେଉଁ ରହିଛି ଆମେ ଆଇନର ଆଶ୍ରୟ ନେବାକୁ ପଛେଇବା ନାହିଁ ବୋଲି ଏଥିରେ କୁହାହେଉଛି। ଅର୍ଥାତ୍ ଆପଣଙ୍କର ୱେଟିଂ ଲିଷ୍ଟ ଆସିଲେ ଆମେ କେସ୍ କରିବୁ ବୋଲି ଏଥିରେ ଆପଣଙ୍କ ପିଲାମାନଙ୍କ ମଧ୍ୟରୁ କୁହାହେଉଛି। ଯେଉଁମାନେ ବି ଆପଣଙ୍କର ଯେଉଁ ରହିଛନ୍ତି ୱେଟିଂ ଲିଷ୍ଟରେ ଆସିବା ପାଇଁ ସେମାନେ ଏଲିଜିବଲ୍ ହେଉନାହାନ୍ତି, ଅର୍ଥାତ୍ ଆପଣଙ୍କ କିଛି ବହୁତ କମ୍ ପିଲା, ବହୁତ କମ୍ ମାର୍କ ଯେଉଁମାନେ ରଖିଛନ୍ତି, ସେମାନେ କହୁଛନ୍ତି ଯେ ୱେଟିଂ ଲିଷ୍ଟ ଯଦି ଆସିବ ତାହେଲେ ଆମେ କେସ୍ କରିବୁ ବୋଲି ଏଠାରେ କୁହାହେଉଛି। ତେଣୁ ନିଶ୍ଚିତ ଭାବରେ ଏବେ ୱେଟିଂ ଲିଷ୍ଟ ଯଦି ଆପଣଙ୍କର ଆସିଲା, ତାହେଲେ ସେଥିରେ ମଧ୍ୟ କେସ୍ ପୁଣି ଚାଲିବ। ତେଣୁ ଏଇସବୁ ଆପଣଙ୍କର ଯେଉଁ ରହିଛି ଲେଟର୍ ଆପଣଙ୍କର ରହିଥିଲା। କିଏ ଲେଖିଥିଲା ଲେଟର୍ଟି ମୁଁ ଜାଣିନାହିଁ, କିନ୍ତୁ ମୋତେ ଟେଲିଗ୍ରାମ ଚ୍ୟାନେଲରୁ ଯେହେତୁ ମିଳିଛି ଆପଣଙ୍କୁ ଦେଖାଇଦେଲି। ତେଣୁ ଏତିକି ଆପଣଙ୍କର ନ୍ୟୁଜ୍ ରହିଛି। ଯଦି ଆପଣଙ୍କୁ ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ। ସେତେବେଳେ thank you ଆଉ ଗୁଡ୍ ବାଏ।